ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ମକର ସଂକ୍ରାନ୍ତି ଆସୁଛି, ତ ମକର ସଂକ୍ରାନ୍ତିର ଦିବ୍ୟ ବିଶେଷତ୍ୱ। ତ ଏଇ ଯୋଉ ଦେଖନ୍ତୁ, ମକର ସଂକ୍ରାନ୍ତି ସାଧାରଣତଃ ଆମେ ଯୋଉ ମର୍ତ୍ତ୍ୟ ମଣ୍ଡଳରେ ଅଛନ୍ତି, ତ ଆମର ସାଧାରଣତଃ 365 ଦିନରେ ଗୋଟେ ବର୍ଷ ହୁଏ। କିନ୍ତୁ ଏଇ ଯୋଉ 365 ଦିନରେ ସ୍ୱର୍ଗରେ ଯୋଉମାନେ ବାସ କରୁଛନ୍ତି, ସେମାନଙ୍କର ଏଇ 365 ଦିନରେ ଗୋଟିଏ ଦିନ ହୁଏ। ମାନେ ରାତ୍ରି ଏବଂ ଦିନ, 12 ଘଣ୍ଟା ରାତ୍ରି ଆଉ 12 ଘଣ୍ଟା ଦିନ 365 ଦିନରେ ହୁଏ। ତେଣୁ ଯେହେତୁ ଗୋଟିଏ ବର୍ଷରେ ସେମାନଙ୍କର ଜଷ୍ଟ ଗୋଟିଏ ଦିନ ରାତି ହୁଏ, ତେଣୁ ଦିନ କେବେଠାରୁ ଷ୍ଟାର୍ଟ ହୁଏ ନା ଦିନ ହିଁ ମକର ସଂକ୍ରାନ୍ତି ଠାରୁ ହିଁ ଷ୍ଟାର୍ଟ ହୁଏ। ତେଣୁ ସେଇଥିପାଇଁ କୁହାଯାଏ, ଭଗବାନଙ୍କର ଯୋଉ ଚକ୍ଷୁ ଅଛି, ଗୋଟିଏ ଚକ୍ଷୁ ସୂର୍ଯ୍ୟଙ୍କୁ ଦେଖାଯାଏ, ସୂର୍ଯ୍ୟ ତାଙ୍କର ଗୋଟିଏ ଚକ୍ଷୁ, ଏବଂ ଆଉ ଗୋଟେ ଚକ୍ଷୁ ହଉଛି କିଏ ନା ମୁନ୍ କିମ୍ବା ଚନ୍ଦ୍ର। ତେଣୁ ସେଇ ହିସାବରେ 6 ମାସ ଦେବତା ମାନଙ୍କର ରାତ୍ରି ଏବଂ 6 ମାସ ଦେବତା ମାନଙ୍କର ଯୋଉ ଦିନ, ସେଇ ଦିନ ଷ୍ଟାର୍ଟ ହୁଏ କେବେଠାରୁ ନା ମକର ସଂକ୍ରାନ୍ତି ଠାରୁ। ସାଧାରଣତଃ ଆମେ ଦେଖିବା ଯେ କୌଣସି ବି ଜଣେ ଯଦି ପବିତ୍ର ଦିନ ଷ୍ଟାର୍ଟ ହୁଏ, ତାହେଲେ ଆମେ କଣ କରନ୍ତି ନା ପ୍ରଥମେ ଆମେ କଣ କରନ୍ତି? ସ୍ନାନ କରନ୍ତି, ବହୁତ ସୁନ୍ଦର ଭାବରେ ସ୍ନାନ କରନ୍ତି। ତ ସେ ଯୋଉ ସ୍ନାନ କରନ୍ତି, ସେଇଥିପାଇଁ ସାଧାରଣତଃ ରହିଛି ଯେ ମକର ସଂକ୍ରାନ୍ତି ଦିନରେ ହିଁ ବିଭିନ୍ନ ପ୍ରକାର ନଦୀ ମାନଙ୍କରେ ସ୍ନାନ କରାଯାଏ। ସାଧାରଣତଃ ଗଙ୍ଗା ସାଗର ମେଳାର ବହୁତ ବିଶେଷତ୍ୱ ରହିଛି। ତ ଗଙ୍ଗା ସାଗର ମେଳାର ବିଶେଷତ୍ୱ କଣ ନା ଯେବେ ଭଗୀରଥ ଗଙ୍ଗା ଦେବୀଙ୍କୁ ଆଣିଥିଲେ, ତ ଆଣିଲା ପରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ବାଧାବିଘ୍ନ ସହ୍ୟ କଲା ପରେ ଗଙ୍ଗାଙ୍କୁ ନେଇକି ଯେତେବେଳେ ସାଗରରେ ମିଶେଇଲେ, ତ ଏଇ ପର୍ଟିକୁଲାର ମକର ସଂକ୍ରାନ୍ତି ଦିନ ହିଁ ଗଙ୍ଗାଙ୍କୁ ନେଇକି ସାଗରରେ ମିଶେଇଥିଲେ। ତେଣୁ ସେଇଥିପାଇଁ ଗଙ୍ଗା ସାଗର ମେଳା ହୁଏ ଏବଂ ଗଙ୍ଗାରେ ସେଦିନ ସ୍ନାନ, ଗଙ୍ଗା କିମ୍ବା ଯମୁନା ନଦୀରେ ସ୍ନାନର ବହୁତ ବିଶେଷ ରହିଛି। ତ ତା ସହିତ ଆମେ ଦେଖିବା ଯେ ଆମେ ଯଦି ଦେଖୁଛନ୍ତି ଯେ ଏଇ ଦିନ ହିଁ ସୂର୍ଯ୍ୟଙ୍କର ଆଲୋକ ମାନେ ଦିବସ ଷ୍ଟାର୍ଟ ହୁଏ ସ୍ୱର୍ଗରେ। ତେଣୁ ସାଧାରଣତଃ ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ଉପାସନା କରିବାର ବିଧି ବହୁତ ରହିଛି। ସାଧାରଣତଃ ଆମେ ଦେଖନ୍ତି ଯେ ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନ ମାନଙ୍କରେ ଆମେ ଦେଖନ୍ତି ଯେ ଗୁଡି ଉଡେଇବାର ପର୍ବ ଅଛି। ତ ଗୁଡି କଣ ପାଇଁ ଉଡାଯାଏ ସେଦିନ? ତ ଗୁଡି ଆକ୍ଚୁଆଲି ଆମେ ତ ସମସ୍ତେ ଗୁଡି ଉଡେଇ ଦିଅନ୍ତି, କିନ୍ତୁ କୋଉଥିପାଇଁ ଗୁଡି ଉଡାନ୍ତି ତାର ମାନେ ମାହାତ୍ମ୍ୟ ଆମକୁ ଜଣା ନାହିଁ। ତ ଦେଖନ୍ତୁ, ଯେତେବେଳେ ଗୁଡି ଆମେ ଉଡାନ୍ତି, ସାଧାରଣତଃ କଣ ହୁଏ? ଆମେ ଯେତେବେଳେ ଗୁଡି ଉଡାନ୍ତି, ତାମାନେ ସୂର୍ଯ୍ୟଙ୍କୁ ଆମେ ଦେଖନ୍ତି। ତ ସୂର୍ଯ୍ୟଙ୍କୁ ଦେଖନ୍ତି ଏଇଥିପାଇଁ ଯେ ଆମେ ସୂର୍ଯ୍ୟଙ୍କୁ ମାନେ ନମସ୍କାର କରନ୍ତି ଯେ ଆପଣଙ୍କ ଠାରୁ ବହୁତ ପ୍ରକାର ଆମେ ମାନେ ସାହାଯ୍ୟ ପାଉଛୁ। ତେଣୁ ସେଇ ହିସାବରେ ମକର ସଂକ୍ରାନ୍ତି ଦିନ ଯେହେତୁ ପ୍ରଥମ ଦିବସର ପ୍ରଥମ ଦିନ, ତେଣୁ ସେଇଥିପାଇଁ ଗୁଡି ଉଡେଇକି ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିବାର ପ୍ରଥା ରହିଛି। ତ ତା ସହିତ ଦେଖନ୍ତୁ, ଏଇ ଯୋଉ ମାନେ ମକର ସଂକ୍ରାନ୍ତି ଦିନ ଠାରୁ ହିଁ ଏଇ ଯୋଉ ଦିନ ଷ୍ଟାର୍ଟ ହୁଏ, ଏଇ ଯୋଉ 6 ମାସକୁ, ଯୋଉ 6 ମାସ ହିଁ ମାନେ ସ୍ୱର୍ଗରେ ଦିବସ ହିସାବରେ ପାଳନ କରାଯାଏ, ତ ତାକୁ କୁହାଯାଏ ଉତ୍ତରାୟଣ। ତ ଉତ୍ତରାୟଣର ଅର୍ଥ କଣ? ଉତ୍ତର ଆୟନ। ତ ଉତ୍ତର ଆୟନର ଅର୍ଥ ହଉଛି ଯେ ଦେଖନ୍ତୁ, ଯେତେବେଳେ ସାଧାରଣତଃ ଉତ୍ତରାଙ୍କର ଗର୍ଭରେ ଏବେ ପରୀକ୍ଷିତ ମହାରାଜ ଅଛନ୍ତି, ତ ସେଇ ଟାଇମରେ ଅଶ୍ୱତ୍ଥାମା ଚାହିଁଛନ୍ତି ଯେ ତାଙ୍କୁ ବ୍ରହ୍ମାସ୍ତ୍ର ଦ୍ଵାରା ଉତ୍ତରାଙ୍କର ଗର୍ଭକୁ ନଷ୍ଟ କରିଦେବା ପାଇଁ। ତେଣୁ ଯେବେ ଅଶ୍ୱତ୍ଥାମା ଏବେ ବ୍ରହ୍ମାସ୍ତ୍ର ଛାଡିଛନ୍ତି, ତ ସେଇ ଟାଇମରେ ଉତ୍ତରା କଣ କରିଛନ୍ତି ନା କୃଷ୍ଣଙ୍କ ଶରଣରେ ଯାଇକି କହିଛନ୍ତି ଯେ ମତେ ରକ୍ଷା କରନ୍ତୁ। ତ ଯେତେବେଳେ କହିଛନ୍ତି ଯେ ମତେ ରକ୍ଷା କରନ୍ତୁ, ତ ସେତେବେଳେ କୃଷ୍ଣ ନିଜେ ଉତ୍ତରାଙ୍କର ଗର୍ଭରେ ଯାଇକି ପରୀକ୍ଷିତ ମହାରାଜକୁ ରକ୍ଷା କରିଛନ୍ତି। ତେଣୁ ଯେହେତୁ ଏଇ ଯୋଉ ଦିନରେ ହିଁ ପରୀକ୍ଷିତ ମହାରାଜକୁ କୃଷ୍ଣ ଉତ୍ତରାଙ୍କର ଗର୍ଭରେ ଯାଇକି ରକ୍ଷା କରିଥିଲେ, ତେଣୁ ସେଇଥିପାଇଁ କୃଷ୍ଣଙ୍କର ଗୋଟେ ନାଁ ହଉଛି ଉତ୍ତର। ତେଣୁ ସେଇ ଉତ୍ତର ହିସାବରେ ଏବେ କୁହାଯାଏ ଉତ୍ତରାୟଣ। ତାମାନେ କେତେ ପବିତ୍ରତାର ଦିନ। ତେଣୁ ଉତ୍ତରାଙ୍କୁ ବି କୃଷ୍ଣ ଏଇ ଯୋଉ ମାନେ ମକର ସଂକ୍ରାନ୍ତି ଦିନ ହିଁ କୃଷ୍ଣ ତାଙ୍କୁ ଉତ୍ତରାଙ୍କର ଗର୍ଭରେ ଯାଇକି ପରୀକ୍ଷିତ ମହାରାଜକୁ ରକ୍ଷା କରିଥିଲେ। ତ ତା ସହିତ ଆଉ କଣ ଅଛି ନା ସାଧାରଣତଃ ଭଗବତ ଗୀତାରେ କୁହାଯାଉଛି, ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟରେ 24 ନମ୍ବର ଶ୍ଲୋକରେ ଭଗବାନ ଉତ୍ତରାୟଣର ବିଶେଷ ବିଷୟରେ ବି କହିଛନ୍ତି। କଣ କହୁଛନ୍ତି? ଅଗ୍ନିଜ୍ୟୋତି ଆହୋ ଶୁକ୍ଳ ସନମାସ ଉତ୍ତରାୟଣମ ତତ୍ର ପର୍ୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୁ ଜନା। ତ କହୁଛନ୍ତି ଯେ ଏଇ ଯୋଉ ଉତ୍ତରାୟଣ ଗତିରେ ଜଣଙ୍କର ଯଦି ମୃତ୍ୟୁ ହୁଏ, ତ ସିଏ କେବେ ବି ଆଉ ଏଇ ଧରାଧାମକୁ ଆସିବେନି। ତାମାନେ ଉତ୍ତରାୟଣ ଯୋଉ ଟାଇମ ଅଛି, ତ ଏତେ ପବିତ୍ର ଯେ କୌଣସି ବ୍ୟକ୍ତି ଯଦି ଉତ୍ତରାୟଣ ସମୟରେ ହିଁ ତାଙ୍କର ମୃତ୍ୟୁ ହୁଏ, ପର୍ଟିକୁଲାରଲି ମକର ସଂକ୍ରାନ୍ତି ଦିନ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ ଆଉ ଥରେ ଏଇ ଯୋଉ ଭୌତିକ ଜଗତକୁ ଆସିବା ପାଇଁ ପଡିବନି। ତ ସେଇ ହିସାବରେ ଦେଖନ୍ତୁ, ଯୋଉ ବହୁତ ସାରା ମୁନି ଋଷି ଅଛନ୍ତି, ସନ୍ଥ ଅଛନ୍ତି, ଯୋଉମାନେ କି ସାଧାରଣତଃ ଭଗବାନଙ୍କର ତପସ୍ୟା କରନ୍ତି, କିମ୍ବା ବହୁତ ଜଣ ଅଛନ୍ତି ଯୋଉମାନେ ତପସ୍ୟା କରନ୍ତି, ତ ସେମାନେ ବି ଚାହାନ୍ତି ସେମାନଙ୍କର ମୃତ୍ୟୁ କୋଉ ଦିନରେ ହଉ ନା ଏ ମକର ସଂକ୍ରାନ୍ତି ଦିନ ହେଉ। କାରଣ ଦେଖନ୍ତୁ, ଯୋଉ ଆମର ମୃତ୍ୟୁ, ତ ମୃତ୍ୟୁ ସାଧାରଣତଃ କଣ ହୁଏ ନା ଆମେ ଯେତେବେଳେ ଜନ୍ମ ନେଲେ ସେତେବେଳେ ହିଁ ମାନେ ତାକୁ ଡିଫାଇନ କରାଯାଏ ଯେ ଆମେ କେତେ ନିଶ୍ୱାସ ପ୍ରଶ୍ୱାସ ନବା, କେତେ ନିଶ୍ୱାସ ପ୍ରଶ୍ୱାସ ନବା, ତାର ଗଣନା ଆକଳନ କରିଦିଆଯାଇଥାଏ ଯେ ଏ ବ୍ୟକ୍ତି ଏ ଜନ୍ମରେ ଏତିକି ନିଶ୍ୱାସ ପ୍ରଶ୍ୱାସ ନବା ପରେ ପୁଣି ତାଙ୍କର ମୃତ୍ୟୁ ହେବ। ତେଣୁ ସାଧାରଣତଃ ଆମେ ଦେଖନ୍ତି ବହୁତ ସାରା ସାଧୁ ସନ୍ଥ ଅଛନ୍ତି ଯୋଉମାନେ କି ତାଙ୍କର ଜୀବନର ଡ୍ୟୁରେସନକୁ ବହୁତ ବଢେଇ ଦିଅନ୍ତି। କେମିତି ବଢେଇ ଦିଅନ୍ତି? ସାଧାରଣତଃ ଦେଖନ୍ତୁ, ଆମେ କଣ କହିଲେ ଯେ ଆମେ ଯେତିକି ନିଶ୍ୱାସ ପ୍ରଶ୍ୱାସ ନବା ତାହା ଅଲରେଡି ଫିକ୍ସ ହେଇଯାଇଛି। ତାମାନେ ସେ ଯୋଉ ସାଧୁ ସନ୍ଥ ବିଭିନ୍ନ ବ୍ୟକ୍ତି, ସେମାନେ କଣ କରନ୍ତି? ତାଙ୍କର ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରନ୍ତି। କେତେ ମାତ୍ରାରେ ସେମାନେ ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିପାରିବେ, ତ ସେଇ ହିସାବରେ ଏଇ ଯୋଉ ଜୀବନର ସମୟକୁ ସେମାନେ ବଢେଇ ପାରନ୍ତି। ଆଉ ସାଧାରଣତଃ ଦେଖିବା ଯେ ଧରାଯାଉ ସାଧାରଣତଃ ବ୍ୟକ୍ତି ଯେତେବେଳେ ବହୁତ ଟେନସନରେ ଥାନ୍ତି, ତ ସେମାନେ ନିଶ୍ୱାସ ପ୍ରଶ୍ୱାସ ବହୁତ ଜଲ୍ଦି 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 ନିଅନ୍ତି। ତାମାନେ ଯଦି ଆମେ ବହୁତ ଟେନସନରେ ଅଛନ୍ତି, ତାହେଲେ ଆମର ଯୋଉ ବଞ୍ଚିବାର ସୀମା ବି ଆମେ ଧୀରେ ଧୀରେ ତାକୁ ଘଟି ଘଟି ଯାଉଛି। ତେଣୁ ଏଇ ହିସାବରେ ଯେତେ ସାଧୁ ସନ୍ଥ ଅଛନ୍ତି, ସେମାନେ ବି ଚାହାନ୍ତି ମକର ସଂକ୍ରାନ୍ତିର ଦିନରେ ହିଁ ଯଦି ଶରୀରକୁ ତ୍ୟାଗ କରନ୍ତି, ତାହେଲେ ସେମାନେ ବି ଭଗବାନଙ୍କ ଭକ୍ତି ପ୍ରାପ୍ତି, ଭଗବାନଙ୍କ ଧାମକୁ ପ୍ରାପ୍ତି ହେଇଯାଆନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଯେତେବେଳେ ଭୀଷ୍ମ ପିତାମହ ଏବେ ମହାଭାରତ ଯୁଦ୍ଧ ପରେ ଶରଶଯ୍ୟାରେ ଅଛନ୍ତି, 60 ଦିନ ଶରଶଯ୍ୟାରେ ଅଛନ୍ତି। ସାଧାରଣତଃ ଦେଖନ୍ତୁ, ଯଦି କିଛି ବି ମାତ୍ରାରେ ଆମ ଶରୀରକୁ କିଛି ଆଘାତ କରେ, କେତେ ମାତ୍ରାରେ କଷ୍ଟ ନ ହୁଏ। କିନ୍ତୁ ଦେଖନ୍ତୁ, ଏତେ ମାତ୍ରାର ଶର ତାଙ୍କ ଶରୀରରେ ଲାଗିଛି, ତାପରେ ବି ଶରଶଯ୍ୟାରେ 60 ଦିନ ସେ ଅପେକ୍ଷା କରିକି ରହିଛନ୍ତି। କୋଉ ଦିନକୁ ନା ଏଇ ମକର ସଂକ୍ରାନ୍ତିର ଦିନକୁ। ମକର ସଂକ୍ରାନ୍ତିର ଦିନରେ ହିଁ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ବହୁତ ସାରା ସାଧୁ ସନ୍ଥ ଏବେ ଉପସ୍ଥିତ ଅଛନ୍ତି, ଏଇ ମୁହୂର୍ତ୍ତକୁ ସେ ଚୟନ କରିଛନ୍ତି ଯେ ତାଙ୍କର ଶରୀରକୁ ତ୍ୟାଗ କରିକି ଭଗବାନ ଧାମକୁ ପ୍ରାପ୍ତ ହେବେ। ତେଣୁ ସେଇ ହିସାବରେ ଦେଖନ୍ତୁ, ଏଇ ଯୋଉ ମକର ସଂକ୍ରାନ୍ତିର ଦିନ ତ ବହୁତ ପବିତ୍ରର ଦିନ। ତ ସାଧାରଣତଃ କଣ କରାଯାଏ, ବିଭିନ୍ନ ଜାଗାରେ ବି ସାଧାରଣତଃ ମକର ସଂକ୍ରାନ୍ତି ଦିନରେ ହିଁ ଆମେ ନୂଆ ଖାଇବାର ପ୍ରଥା ବି ଅଛି। ତ ଏଇଥିପାଇଁ ସାଧାରଣତଃ ଦେଖନ୍ତୁ, ଭାରତରେ ଯେକୌଣସି ସ୍ଥାନରେ ଯାହା ବି ଅମଳ କରାଯାଏ, ହୁଏତ ଧାନ ହୁଏ, ହୁଏତ ଗହମ, ଯାହା ବି, ତ ପର୍ଟିକୁଲାରଲି ଏଇ ଟାଇମରେ ହିଁ ଅମଳ ହୁଏ। ତେଣୁ ଏଇ ଯୋଉ ମକର ସଂକ୍ରାନ୍ତି ଦିନ ହିଁ ସାଧାରଣତଃ ଆମେ ରଖାଯାଏ କଣ ନା ନୂଆ ଖାଇବାର ପ୍ରଥା ବି ରହିଛି। ତେଣୁ ବିଭିନ୍ନ ସ୍ଥାନ ମାନଙ୍କରେ ଆମେ ଦେଖନ୍ତି ଚାଉଳର ବିଭିନ୍ନ ପ୍ରକାର ଦ୍ରବ୍ୟ ଆମେ ବନାନ୍ତି। ତ ତା ସହିତ ଦେଖନ୍ତୁ, ଯେହେତୁ ସୂର୍ଯ୍ୟଙ୍କର ଆଗମନ ସେଇ ଦିନରୁ ଷ୍ଟାର୍ଟ ହୁଏ ସ୍ୱର୍ଗରେ, ତେଣୁ ସାଧାରଣତଃ ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ବଢିବାର ପ୍ରଥା ଅଛି। ତେଣୁ ସେଇଥିପାଇଁ ଗ୍ରୀଷ୍ମ ସମୟରେ ଯେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ତାପମାନ କମ ରହିବ, ସେ ପ୍ରକାର ଖାଦ୍ୟର ପ୍ରଥା ସବୁ ରହିଛି। ତେଣୁ ସେଇ ହିସାବରେ ଦେଖନ୍ତୁ, ଏଇ ଯୋଉ ମାନେ ଯୋଉ ରହିଲା ଆମର ମକର ସଂକ୍ରାନ୍ତିର ଦିନ, ତ ଇଏ ହଉଛି ବହୁତ ପବିତ୍ରତାର ଦିନ। କାରଣ ଏଇ ଦିନରେ ହିଁ ସ୍ୱର୍ଗରେ ଦିନ ହିଁ ଦିବସ ହିଁ ଷ୍ଟାର୍ଟ ହୁଏ। ଆଉ ପର୍ଟିକୁଲାରଲି କଣ ହୁଏ ନା ଏଇ ଯୋଉ ସଂକ୍ରାନ୍ତି ରହିଛି, ତ ସଂକ୍ରାନ୍ତିରେ କଣ ହୁଏ ନା ସୂର୍ଯ୍ୟ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ପ୍ରବେଶ କରନ୍ତି। ତ ସାଧାରଣତଃ ମକର ସଂକ୍ରାନ୍ତି ଦିନ ହିଁ ଏବେ ସୂର୍ଯ୍ୟ ମକର ରାଶିରେ ହିଁ ପ୍ରବେଶ କରନ୍ତି। ପୁଣି ତାପରେ 6 ମାସ ରହିଲା ପରେ ଯେବେ କର୍କଟ ରାଶିରେ ପ୍ରବେଶ କରନ୍ତି, ସେବେ ଏବେ କଣ ହୁଏ ନା ସ୍ୱର୍ଗରେ ଏବେ ରାତ୍ରି ସମୟ ଷ୍ଟାର୍ଟ ହୁଏ। ତେଣୁ ସେଇ ହିସାବରେ ତ ଯେତେବେଳେ ଆମେ ଦିବସ ଷ୍ଟାର୍ଟ ହୁଏ, ତ ଆମେ ଦିବସରେ ପ୍ରଥମେ କଣ କରନ୍ତି ନା ସ୍ନାନ କରନ୍ତି।
ଭଗବାନଙ୍କର ନାମ ଜପ କରନ୍ତି, ଭଗବାନଙ୍କ ଦର୍ଶନ କରନ୍ତି। ତ ଏଇ ସବୁ କାର୍ଯ୍ୟ ଆମେ ମକର ସଂକ୍ରାନ୍ତିରେ କରିବା ଦରକାର। ତା ସହିତ ଆଉ କଣ ଅଛି ନା, ମକର ସଂକ୍ରାନ୍ତିରେ ଦାନ କରିବାର ପ୍ରଥା ବହୁତ ରହିଛି। ସାଧାରଣତଃ ଯୋଉ ସାଧୁ ସନ୍ଥ ମାନେ ସବୁ ଯାଆନ୍ତି ଗଙ୍ଗା ସାଗର ମେଳା କିମ୍ବା ବିଭିନ୍ନ ପ୍ରକାର ନଦୀରେ ସ୍ନାନ କରିବା ପାଇଁ, ତ ସେମାନଙ୍କୁ ଆମେ ଯଦି ଗୋଟିଏ ଅନ୍ନ ବି ମାନେ ଦାନ କରନ୍ତି, ତାର ଫଳ ବହୁତ ମାତ୍ରାରେ ଆସେ। ତେଣୁ ସେଇ ହିସାବରେ ଏଇ ଯୋଉ ମକର ସଂକ୍ରାନ୍ତି ରହିଛି, ତ ବହୁତ ମାତ୍ରାରେ ଦିବ୍ୟ ବିଶେଷତ୍ୱ ରହିଛି। ତେଣୁ ଏଇ ଦିନରେ ହିଁ ଆମେ ଭଗବାନଙ୍କ ଭକ୍ତିରେ ଅଧିକ ମାତ୍ରାରେ ଲାଗିବା ଦରକାର, ଭଗବାନଙ୍କୁ ସ୍ମରଣ କରିବା ଦରକାର ଏବଂ ସୂର୍ଯ୍ୟଙ୍କୁ ବି ଆମେ ନମସ୍କାର କରିବା ଦରକାର, କାରଣ ତାଙ୍କ ଦ୍ୱାରା ଆମେ ବହୁତ ମାତ୍ରାରେ ଉପକୃତ ହଉଛନ୍ତି। ହରେ କୃଷ୍ଣ।